ପୁଅ ସାଙ୍ଗରେ କେହି ମିଳିଲେନି, ପୁଅ ସାଙ୍ଗରେ ହିରୋଇନ ହଉଛ ତମେ, ଛୋଟ ଛୋଟ କପଡା ପିନ୍ଧିକି ଏଭଳିଆ କର୍ମ କାର୍ଯ୍ୟ କରୁଛ। ଧାନ ବିଲ ଭିତରେ ଅଗାଡି ବାହାରେ, ଅଗାଡି ବିଲରେ କେବେ ଧାନ ହୁଏନି। ଧାନ ବିଲ ଭିତରେ ଯୋଉ ଅଗାଡି ହୁଏ, ଅଗାଡିକି କାଟିକି ଫିଙ୍ଗି ଦିଆଯାଏ, ଅଳ୍ପ ଅଗାଡି ଥାଏ। ସେମିତି ଆମର ସୁସ୍ଥ ସମାଜ ଆମର ହେଲାଣି, କାହିଁକି ନା ଏଇଟା ଆରମ୍ଭ ହଉଛି ଆମରି ସାହିରୁ, ଆମରି ଗାଁରୁ, ଆମରି ପଞ୍ଚାୟତରୁ। ସେଥିପାଇଁ ଏଇଟା ଦେଶ ଯାଏ ବ୍ୟାପି ଯାଉଛି। ପ୍ରଥମେ ଆମେ ଯେତେବେଳେ କିଛି ଭଲ ସଂଗଠନ ସହିତ ଏକଜୁଟ ହେଇକି, କଣ ଆଉ କହିବି, ସୋସିଆଲ ମିଡିଆରେ ଆପଣ ସମସ୍ତେ ଦେଖୁଥିବେ ଗୋଟେ ପୁଅ ସାଙ୍ଗରେ ତାର ମା କିଭଳିଆ ହଉଛି। କାହିଁକି ହଉଛି? ଏଇ ନାଁ କରିବା ପାଇଁ, ଏଇ ପଇସା ପାଇବା ପାଇଁ। ଏଇ ଯୋଉ ଆସୁଛି ଗୋଟେ ୟୁଟ୍ୟୁବ, କଣ ପଇସା ଆସିଯାଉଛି, ବହୁତ ଲାଇକ୍ ଆଉ ବହୁତ କମେଣ୍ଟ ମିଳିଗଲେ କଣ ଲାଭ ଏଥିରୁ ଆମର ମିଳିବ? ଶେଷକୁ ପୁଅ ସାଙ୍ଗରେ କେହି ମିଳିଲେନି, ପୁଅ ସାଙ୍ଗରେ ହିରୋଇନ ହଉଛ ତମେ, ଛୋଟ ଛୋଟ କପଡା ପିନ୍ଧିକି ଏଭଳିଆ କର୍ମ କାର୍ଯ୍ୟ କରୁଛ। ହାଇରେ, ଏ ଘୋର କଳିଯୁଗ। ଏମିତି କିଛି ସ୍ତ୍ରୀ ଲୋକ, କିଛି ଝିଅ ଏସବୁ କାମ ଏମିତି କଲେଣି, ସୋସିଆଲ ମିଡିଆ ଉପରେ ହୁଅନ୍ତୁ, ତାଙ୍କର ଷ୍ଟେଜ ଉପରେ ହୁଅନ୍ତୁ, କିଛି ପଇସା କମେଇବା ପାଇଁ। ସେମାନେ ନିଜେ ବୁଝିପାରୁନାହାନ୍ତି କେତେ ଦିନ ଯିବ ଏ ପଇସା, କେତେ ଦିନ ରହିବ ତମର ଏଇ ଯବାନୀ ଯୋଉ ରହିବ କିମ୍ବା ଏଇ ସବୁ ରହିବ। ଆରେ ଆଉ 10-20 ବର୍ଷ ପରେ ଯେତେବେଳେ ଆମର ଧଳା ଚୁଟି ହବ, ସେତେବେଳେ ତମେମାନେ ନିଜେ ପୁରା ପସ୍ତେଇବ, କାହିଁକି ଆମେ ଏଭଳି କରୁଥିଲେ। ମୁଁ କାହାରିକି ଇଙ୍ଗିତ କରୁନି, ମୁଁ କାହାରିକି କହୁନି ଯେ ତମେ ତମର ପ୍ରକୃତିକି ଛାଡ, କିନ୍ତୁ ସମୟକୁ ବି ମାନ, ଧର୍ମକୁ ବି ଦେଖ। କିଛି କିଛି ସମୟ ଯୋଉ ଚାଲିଯିବ, ସମୟ ଯିବାକୁ ସମୟ ଲାଗିବନି, ତାପରେ ତମେମାନେ ପସ୍ତେଇବ କାହିଁକି ଆମେ ଏଭଳିଆ ହଉଥିଲେ। ସେଥିପାଇଁ ଯଦି କୋଉଠି ଦେଖୁଛନ୍ତି, ପାରୁଛନ୍ତି, ଜାଣୁଛନ୍ତି ଏଭଳିଆ କିଏ କରୁଛନ୍ତି, ସନ୍ଧାନ ନେଇକି ଗ୍ରୁପ ହେଇକି ବାଡାଅ ଧରିକି ସେମାନଙ୍କୁ।
ଆଗରୁ ଦେଖିବା ଯଦି ଗାଁ ଗହଳିରେ ଯୋଉ ଝିଅମାନଙ୍କର ବା ବୋହୂମାନଙ୍କର ଟିକେ କାନି ଖସିଗଲେ କି ଡ୍ରେସ୍ ଖସିଗଲେ ସେଟାକୁ ସଜାଡ଼ି ଦେଉଥିଲେ, କିନ୍ତୁ ଏବେ ସବୁ ଝିଅମାନେ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ତ ଏଇଟା ସମାଜ ଉପରେ କୋଉ ଭଳି ଭାବେ ପ୍ରଭାବ ପକାଇବ?
ପ୍ରଭାବ କଣ ପକେଇବ, ପ୍ରଭାବ ପକେଇ ସାରିଲାଣି। ଯେମିତି ଗୋଟେ ଆମର ମଝିରେ ଆସିଲା କରୋନା ଭାଇରସ, ସମସ୍ତଙ୍କୁ ଖାଇଗଲା, ସେମିତି ବର୍ତ୍ତମାନ ଝିଅ ବୋହୂ ଏଭଳିଆ ହେଇଗଲେଣି କିଛିଟା, ସମସ୍ତଙ୍କୁ କହୁନି। ଆଜିକା ଦୁନିଆରେ ବି ଭଗବାନ ଅଛନ୍ତି, ଆଜିକା ଡେଟରେ ବି ଧର୍ମ ଅଛି। ଝିଅ ବୋହୂ ବି ଏମିତି ଅଛନ୍ତି, ଦେହରୁ ଲୁଗା ବି ଖସୁନି। କିନ୍ତୁ ଏଇମାନେ ମୁଁ କହୁଛି ପରା, ଧାନ ବିଲ ଭିତରେ ଅଗାଡି ବାହାରେ, ଅଗାଡି ବିଲରେ କେବେ ଧାନ ହୁଏନି। ଧାନ ବିଲ ଭିତରେ ଯୋଉ ଅଗାଡି ହୁଏ, ଅଗାଡିକି କାଟିକି ଫିଙ୍ଗି ଦିଆଯାଏ, ଅଳ୍ପ ଅଗାଡି ଥାଏ। ସେମିତି ଆମର ସୁସ୍ଥ ସମାଜ, ଆମର ଭଦ୍ର ସମାଜ ଭିତରେ ଅଳ୍ପ କିଛି ଯୋଉ ଅଗାଡି ବାହାରୁଛନ୍ତି, ଏଗୁଡାଙ୍କୁ କାଟିକି ଫିଙ୍ଗି ଦିଅ, ନହେଲେ ପିଟ ଧରିକି।
ଏବେ ସୋସିଆଲ ମିଡିଆ ଦେଖାଯାଉଛି ପଇସା ଇନକମ୍ କରିବା ପାଇଁ ପିଲା କହୁଛନ୍ତି ବାହା ହେଇଯାଉଛନ୍ତି ଏବଂ ନିଜ ସ୍ତ୍ରୀକୁ ଧରି ଭିଡ଼ିଓ ବନାଉଛନ୍ତି।
ଏଗୁଡାରେ ଆଉ କଣ କରାଯିବ? ନିଜ ସ୍ତ୍ରୀ କି ଯେତେବେଳେ ଏମିତି କରୁଛନ୍ତି, ସ୍ତ୍ରୀ ସ୍ୱାମୀ ହେଇଛନ୍ତି, ରାତି ପାଇଲେ ନିଶ୍ଚିନ୍ତ ଝିଅଟେ ହବ, ସେ ଝିଅଟା ବି ବଡ ହବ, ସେ ଝିଅଟା ଏଭଳି ଯେତେବେଳେ କରିଦବ, କୌଣସି ପୁରୁଷକୁ ତାର କେବେ ବି ସେ ସହିପାରେନି ତା ଝିଅ ତା ମାଙ୍କ ପାଇଁ ଏମିତି କିଛି କଲେ। ସ୍ତ୍ରୀ ହୁଏତ ପାଞ୍ଚଟା ହେଇପାରନ୍ତି, ନିଜ ସ୍ତ୍ରୀ ପ୍ରତି କାହାରି କିଛି ଆସିବନି ଯଦି ସେ ପାଞ୍ଚ ଜଣଙ୍କ ସାଙ୍ଗରେ ରିଲେସନ ରଖିଥିବ। ଏବେ ଏଇଟା କିଛି ବହୁତ ବଡ କଥା ନୁହେଁ, ଆଜିକାଲି ନର୍ମାଲ ହେଇଗଲାଣି ଏସବୁ ଜିନିଷ। ଏସବୁ ଜିନିଷ ନିଜେ ବୁଝିବା ଦରକାର, ବରଂ ନିଜେ ନିଜେ ସଂଗଠନ କରିକି କେମିତି ଲୋକ ପରିବର୍ତ୍ତନ କରିବ, ଆ ପ୍ରତି ଆମେ ଧ୍ୟାନ ଦେବା ଦରକାର।
ଏବେ ଯୁବକ ହୁଅନ୍ତୁ କି ଯୁବତୀ, ଗୋଟେ ଜିନିଷ ଦେଖାଯାଉଛି ସମସ୍ତେ ଯୌନକାଂକ୍ଷା ପ୍ରତି ବହୁତ ଆକର୍ଷିତ ହେଉଛନ୍ତି। ଏ ପଛର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଆମର ଏଇଟା ଭାରତ ବର୍ଷ। ଆଗରୁ ସମସ୍ତେ ଆମେ I love you ବି କହୁଥିଲୁ ଲୁଚିକି, ବର୍ତ୍ତମାନ ସୋସିଆଲ ମିଡିଆରେ ବି ଏଇଭଳିଆ କର୍ମକାଣ୍ଡ କଲେଣି, ଏଭଳିଆ ସବୁ ହେଇଗଲେଣି ଚାରିଆଡେ, ଯେମିତି ବ୍ୟାପିଲା ଭଳିଆ କରୋନା, ଏମିତି ସବୁ ସମାଜ ଏମିତି ସବୁ ହେଇଗଲାଣି। କାହିଁକି ନା ଏଇଟା ଆରମ୍ଭ ହଉଛି ଆମରି ସାହିରୁ, ଆମରି ଗାଁରୁ, ଆମରି ପଞ୍ଚାୟତରୁ। ସେଥିପାଇଁ ଏଇଟା ଦେଶ ଯାଏ ବ୍ୟାପି ଯାଉଛି। ପ୍ରଥମେ ଆମେ ଯେତେବେଳେ କିଛି ଭଲ ସଂଗଠନ ସହିତ ଏକଜୁଟ ହେଇକି ଯେତେବେଳେ ଆମର ନିଜ ପରିବେଶକୁ ଆମେ ନିଜେ ସମ୍ଭାଳି ଦେବା, ତାହେଲେ ଆଗକୁ ହୁଏତ ଦେଶ ଯାଏ ଆମେ ବି ପହଞ୍ଚି ପାରିବା, ଦେଶକୁ ବି ରକ୍ଷା କରିପାରିବା।
ଆଜିକାଲି ଯୋଉ ସେସବୁ ବାପା ମାଙ୍କର ଯୋଉ ବିଗିଡ଼ି ଯାଇଥିବା ଝିଅ ପୁଅମାନଙ୍କୁ କ'ଣ କହିବେ? ସୋସିଆଲ ମିଡିଆକୁ ନେଇକି କ'ଣ ତାକୁ ବାର୍ତ୍ତା ଦେବେ?
ବାପା ମାଙ୍କର ବିଗିଡ଼ି ଯାଇଥିବା ଝିଅ ପୁଅଙ୍କୁ କ'ଣ କରାଯିବ? ଶୁଣ, ସେମାନଙ୍କୁ ତ ପ୍ରଥମେ ଆମେ ବୁଝେଇବୁ। ବହୁତ ପିଲା ଏମିତି ବି ଅଛନ୍ତି, ହୁଏତ ବୟସର ଆଭିଜାତ୍ୟ ଯୋଉଟା କୁହନ୍ତି, ଆଉ କିଛି ପଇସା, ବହୁତ ଧନ ସମ୍ପତ୍ତି ବି ଛୁଆମାନଙ୍କୁ ବିଗିଡ଼େଇ ଦିଏ। ସେ ବାପା ମା ମାନଙ୍କୁ ମୁଁ ବି ଅନୁରୋଧ କରୁଛି, ପିଲାଙ୍କୁ ଏଭଳି ବିଗିଡ଼େଇବାର ପ୍ରଥମ କାରଣ ବୋଧେ ବାପା ମା ହୋଇପାରନ୍ତି, କାରଣ ସେମାନଙ୍କର ଯୋଉ ସଙ୍ଗତ, ସେମାନଙ୍କର ସଙ୍ଗତ ବହୁତ ଖରାପ। ସବୁବେଳେ ନିଜେ ଦେଖିବା କଥା, ଚେକ୍ କରିବା କଥା, ଆମ ଛୁଆ ବାହାରକୁ ଯାଇକି କୋଉ ସାଙ୍ଗମାନଙ୍କ ସାଙ୍ଗରେ ରହୁଛି। ବାଳୁତରେ କୌଣସି ଭୁଲ ହେଇଗଲା, ବାଳୁତରେ କୌଣସି ଅସୁବିଧା ହେଇଗଲା, ସେଟା କ୍ଷମଣୀୟ। କିନ୍ତୁ ଯେତେବେଳେ ଆମକୁ 20, 22, 25।